ହାଇ, ହ୍ୟାଲୋ, ନମସ୍ତେ। ନାଇଁ, ସେମିତି ନୁହଁ ତ। ରାମ ରାମ ଦୋସ୍ତ, ସମସ୍ତେ ରାମ ରାମ ଲେଖିଦେବେ କମେଣ୍ଟରେ ଲାଗି ପ୍ରଥମେ। ତ ଆଜିକାର ବ୍ଲଗ୍ ହେଉଛି ରୁମ୍ ଭିତରେ, ମାନେ ଜାଣିପାରୁଥିବ ଆଜିକା ବ୍ଲଗ୍ କିଛି ମାନେ ହଟକେ। ମାନେ ମୁଁ କହିଥିଲି ଯେ 5Kରେ ମୋର ଲଭ୍ ଷ୍ଟୋରି ପାର୍ଟ 1 ଆଣିବି, ହେଲା କି? ଲଭ୍ ଷ୍ଟୋରି ବିଷୟରେ କହିଥିଲି ଯେ ମୋ ପୁରୁଣା ସବସ୍କ୍ରାଇବର ଜାଣିଥିବେ, ହେଲା କି? ସେମାନେ ଦେଖିଥିବେ ଯେ 5Kରେ ଆପଣମାନେ କହୁଥିଲେ ଆଗରୁ ଯେ ଭାଇ, ଆପଣଙ୍କ ଲଭ୍ ଷ୍ଟୋରି ଆଣ, ଲଭ୍ ଷ୍ଟୋରି ଆଣ, ଲଭ୍ ଷ୍ଟୋରି କଥା, ଲଭ୍ ଷ୍ଟୋରି ଆଣ। ଆକ୍ଚୁଆଲି ଲଭ୍ ଷ୍ଟୋରି ଭିଡ଼ିଓ ହିଁ ଆସିଛି, ହେଲା କି? ମୁଁ କହିଥିଲି, କଥା ହେଇଥିଲି ଆପଣଙ୍କୁ ଯେ ମୁଁ 5Kରେ ମୋର ଲଭ୍ ଷ୍ଟୋରି ବିଷୟରେ ମୁଁ ପୋଷ୍ଟ କରିବି। 5K ଯେବେ ହେବ ତାପରଦିନ ମୁଁ ପୋଷ୍ଟ କରିବି। ତ ଆଜି ସେଥିପାଇଁ ମୁଁ ଜାଣିଥିଲି ଯେ 5K ହେବ ବୋଲି, ସେଥିପାଇଁ ଦିନ ସାରା ଭିଡ଼ିଓ ବନେଇ ନାହିଁ। ଆଉ ଜିନିଷ ଭିଡ଼ିଓ ବନେଇ ନାହିଁ, କିଛି ନାହିଁ, ସେ କାରଣ ବି ଅଛି, ଲାଷ୍ଟକୁ ହେବ, ହେଲା କଥାରେ। ତ ଜାଣିଛ ନା, ଆଜି ଖଣ୍ଡେ ଚୁପକି ଛିଡ଼ା ହେଇଛି, ମାନେ ଜାଣିପାରୁଥିବ ଆଉ ଜିନିଷ କାହିଁ ଭିଡ଼ିଓ ହେଇନାହିଁ। ତ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋତେ ଆଜି 5Kରେ ମୁଁ ଆଚିଭ୍ କରିଛି ଆଜି। ତ ତାପରେ ହେଉଛି ମୁଁ ଆଗକୁ ବି ବଢ଼ିବି, ଆପଣ ଭଲ ପାଇବା ଦେବେ। ତ ଭିଡ଼ିଓ ଯେଉଁମାନେ ଆସିଛନ୍ତି, ଭିଡ଼ିଓ ଜମା ସ୍କିପ୍ କରିବନି, କାହିଁକିନା ଲଭ୍ ଷ୍ଟୋରିଟା କିଛି ନିଆରା, କିଛି ହଟକେ, କିଛି ଅଲଗା ପ୍ରକାର, ହେଲା କି? ଶୁଣିଲେ ତ ଆପଣ ଜାଣିପାରିବେ କିଛି ମାନେ ଅଲଗା ପ୍ରକାର ନା ହଁ କି ନା, ଲାଷ୍ଟରେ କହିବେ କମେଣ୍ଟରେ, ହେଲା କି? ତ ଚାଲ, ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ସେୟାର, କମେଣ୍ଟ ନିଶ୍ଚୟ ଜଣେଇବ କମେଣ୍ଟ ଅନୁସାରେ ଏ ଭିଡ଼ିଓଟା କେମିତି ଲାଗୁଛି। ତ ସୁମି ଆଗେ ଷ୍ଟାର୍ଟ କରିବ ଲଭ୍ ଷ୍ଟୋରି, ତାର ଲଭ୍ ଷ୍ଟୋରି କେମିତି କ'ଣ ଷ୍ଟାର୍ଟ କରିବ, ମୁଁ ଷ୍ଟାର୍ଟ କରିବିନି। ତ କେମିତି ଭଲ ପାଉଥିଲା ମୋତେ, ଆମେ ଆନ୍ସର କରିବି ଓକିଲ ହେଇକି।
ତମକୁ କିଏ ଭଲ ପାଇଥିଲା?
ମାନେ କି ବେଜିତ ଦେଖୁଛ, ମାନେ ମତେ କିଏ ଭଲ ପାଇଥିଲା? ସତ କଥା କହିଲ, କିଏ ଭଲ ପାଇଥିଲା ମତେ? ମୁଁ ନା, ତମେ ମତେ ଭଲ ପାଇଥିଲ, ମୁଁ ତମେ ଭଲ ପାଇଥିଲି?
ମୁଁ ତ ତମକୁ ଭଲ ପାଉନଥିଲି, ତମେ ମତେ ଭଲ ପାଉଛ କି ପାଉଥିଲ କି ପାଉନୁହ ଜାଣିନି ମୁଁ।
ମାନେ ଭଲ ପାଉନଥିଲି, ତାହେଲେ ଏବେ ଭଲ ପାଉଛ କି ପାଉନ? ଦେଖୁଛ ନା, ମାନେ ମୁଁ କିଛି ବୁଝିପାରୁନି ଭାଇ, ଆପଣ ବୁଝୁଛନ୍ତି? ଭଲ ନ ପାଇଥିଲେ ଏ କାହିଁ ଆମ ଘରକୁ ଆସିଥାନ୍ତା ବାହା ହେଇକି? ଏ ବାହା
ବାବା ତ ବାହା ହେଇଛେ, ତାକୁ ଭଲ ପାଇଥିଲି ନା।
ହୁଁ, ତ କହ, ଆଗେ ଦେଖିଥିଲା କିଏ ମତେ? ଆଗେ ଦେଖିଥିଲା କିଏ? ମେନ୍ ଟପିକଟା ଏଇଟା, ଆଗେ ଦେଖିଥିଲା କିଏ?
ଆଗେ ତମେ ମତେ ଦେଖିଥିଲ। ମୁଁ ତମେ ମତେ ଦେଖିଥିଲ କି ଦେଖିନ ଜାଣିନି, ମୁଁ ତମ ପଛ ପଟଟା ଦେଖିଥିଲି।
ଇଏ ଭଗବାନ, ପଛପଟ, ଆଗ ଗୋଟା କହିଲନି କାଇଁ? ଆଗ ଗୋଟା।
ଆଗ ଦେଖିନି ମୁଁ ଫାର୍ଷ୍ଟ ଟାଇମ୍।
କାଳୀ ପୂଜା କଥା ମନେ ପକେଇଲ?
ସେ କାଳୀ ପୂଜା।
ଭାଇ ଏଠି ଯାଇଥିଲା ତମ ଗାଁକୁ, ହେଲା କି?
ସେଇଟା ତ ମତେ ଗୋଟେ କି ଫଟୋ ଦେଖେଇଥିଲା। କାଳୀ ପୂଜା ନୁହେଁ, ଗଙ୍ଗା ପୂଜା।
ହଁ, ଯାହା ହଉ।
ଏଇ ଯେ ଆମର ଆସୁଛନ୍ତି ଜାନୁଆରୀ 14।
ଆଉଛୁ।
ତ ସେଇଥିର ମତେ ଭାଇ, ତମ ଭାଇ ଭାଉଜ କହିଲେ, ମୋ ସାନ ଭାଇଟା ପୁରା ହ୍ୟାଣ୍ଡସମ୍ ଅଛି, ବହୁତ ଷ୍ଟାଇଲିଷ୍ଟ, ବହୁତ ସ୍ମାର୍ଟ। ଆଉ ତାପରେ ତମ ଭାଇକୁ ମୁଁ କିଛି କହୁନି, ଆକ୍ଚୁଆଲି ମୁଁ କିଛି କହୁନଥିଲି। ତାପରେ କହିଲେ ଯେ ତୁମେ ତାକୁ ଫଟୋ ଦେଖିବ। ମୁଁ ସେତେ ପର୍ଯ୍ୟନ୍ତ ବି କିଛି ଉଁ ବି ଚୁ ବି କିଛି ଫୁଟେନି। ଫଟୋ ଦେଖେଇଲେ। ତାପରେ ମାନେ ମୋ ସାଙ୍ଗ ମ୍ୟାରେଜ୍ କରିଥିଲା, ତ ଆମ ମୋତେ ଡାକିନଥିଲା କି ଆମ କଣ୍ଟାକ୍ଟରେ ନଥିଲା, ତ ମୁଁ ମେସ୍ ପଳେଇଥିଲି, କଣ୍ଟାକ୍ଟରେ ନଥିଲା। ତାପରେ କିସ ହେଲା? ତାପରେ ଫଟୋ ଦେଖେଇଲା ତମର ମାଙ୍କଡ଼ ମୁହାଁ, ମାଙ୍କଡ଼ ମୁହାଁକୁ ଦେଖେଇଲେ। ତାପରେ ଦେଖେଇଲା ପରେ
କଣ୍ଟ୍ରୋଲ। ତାପରେ?
ତାପରେ ଦେଖିଲା ପରେ କ'ଣ ହେଲା? ହଁ, ତାପରେ ଦେଖେଇଲା ପରେ ମାନେ ମୋ ସାଙ୍ଗ, ମୋର ସେତେବେଳେ ଫୋନ୍ ଥିଲାନି, +2 ଫାର୍ଷ୍ଟ ଇୟର୍ ଥିଲା, ଫୋନ୍ ଥିଲାନି। ତ ମୋ ମାଆଙ୍କ ନମ୍ବର ମୋ ସାଙ୍ଗ ନେଇଥିଲେ, ମାନେ ମୋ ଯା ଯେ ଯେଉଁମାନଙ୍କୁ ଦେଖନ୍ତି, ତ ସିଏ ଫୋନ୍ କରିଥିଲେ। ତାପରେ ଇଏ କଥା ଟିକେ ହେଇଥିଲେ। ତାପରେ ମୋ ସାନ ଦିଅର, ମାନେ ମୁଁ ତାଙ୍କର ଭାଉଜ ହେଇନଥିଲି ନା, ତ ମୋ
ଷ୍ଟାର୍ଟ କର, ଛୁଆ ଆଉଛୁ, କିଛି ଅସୁବିଧା ନାହିଁ, ଷ୍ଟାର୍ଟ କର। ଇଏ ଭଗବାନ, ତାହେଲେ କି?
ହଁ, ତାପରେ ମାନେ ଇଏ ଯେତେବେଳେ କଥା ହଉଥିଲେ ମୋ ସହିତ ଟିକେ, ମାନେ ସେତେବେଳେ କିସ ଟିକେ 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 ମାନେ ଭଲ ଖରାପ ଏମିତି ପଚାରୁଥିଲେ। ତାପରେ ମୋ ସାନ ଦିଅର କହୁଛେ ତାଙ୍କ, ମାନେ ତାଙ୍କ ବଡ଼ ଭାଉଜକୁ ଯେ ଭାଉଜ, ମୁଁ କ'ଣ ତମ ଦିଅର ନୁହେଁ? ମତେ ବି ଟିକେ କଥା ହବାକୁ ଦଉନ। ସେ କହୁଥାଏ, କିନ୍ତୁ ତାକୁ ତା ସହିତ ମୁଁ କେବେ କଥା ହେଇନି। ତାପରେ କିସ ହେଲା?
ମୋ ସହ କଥା ହଉଥିଲେ ଆକ୍ଚୁଆଲି ଶୁଣ, ମୁଁ ଟିକେ ହ୍ୟାଣ୍ଡସମ୍ ଥିଲି ଆଗକୁ ଏମିତି ଯେତେବେଳେ, ମାନେ ସତ କଥା କହୁଛି, ହେଲା କି? ମୁଁ ଏବେ ଯେମିତି ଦେଖା ଯାଉଛୁ, ଆଗରୁ ଆହୁରି ହ୍ୟାଣ୍ଡସମ୍ ଥିଲି, ହେଲା କି? ଗୋଟେ ମୁଁ ଯାଇଥିଲି ମୁଭିଏକ୍ସ, ବାଲେଶ୍ୱର ମୁଭିଏକ୍ସ ସିନେମା ହଲ୍କୁ, ହେଲା କି? ସେଇ ଫଟୋଟା ଭାଇ ଦେଖିଛନ୍ତି। ସେ ଫଟୋଟା ଯଦି ମୋର ଅଛି, ଯଦି ଫେସବୁକ୍ରେ ଅଛି, ହେଲା କି, ମୁଁ ଇଏ କରିକି ଦେଖେଇବି। ପୁରା ଏମିତି ବସିଥିଲି ଗୋଟେ ୟେଲୋ ଜ୍ୟାକେଟ୍ ପିନ୍ଧିକି, ପୁରା କ୍ୱାଲିଟି ଲାଗୁଥିଲା, ହେଲା କି? ସେଇ ଫଟୋ ଦେଖିଛନ୍ତି। ତାପରେ ମୋ ଭାଇ ଯେତେବେଳେ ଆସିଲା ଆମ ଘରକୁ, ସେ ମୋତେ କହିଲା, ମୋ ନାଁ ଟିକେ ଅଲଗା ପ୍ରକାର ଥିଲା। ସେ ଡାକିଲା ମୋତେ, କହିଲା, ତୋ ଭାଉଜର ସାଙ୍ଗ ସବୁ ଦେଖିଲି, ଗୋଟେ ହେଲା ଟପ୍, ସାଇଟା ହେଲା ଟପ୍, ନହେଲେ ଆଉ ସବୁ ଫାଲତୁ। ମୁଁ ଟପ୍ଟା କେଇଠି ବି ଘର କହ। ମୁଁ ଟିକେ ଅଲଗା ପ୍ରକାର, କାରଣ ଆମ ପୁଅ ଜାତିର ସମସ୍ତେ, ସମସ୍ତେ ନୁହଁ ତ, ମୁଁ ନିଜକୁ ନେଉଛି, ହେଲା। ସମସ୍ତେ କହିଲେ ବାଧିବ, ତ ମୁଁ ନିଜକୁ ନେଉଛୁ। ତ ମୁଁ କହିଲି, ଭାଇ, କେମିତିଆ ଦେଖିତେ କୁହ।
ଫଟୋ ମାଗିଲି, ଫଟୋ ମିଳିଲାନି ହେଲା କି। ଫଟୋ ମିଳିଥିଲା ନା ନା, ଫଟୋ ମିଳୁନଥିଲା। ତାପରେ ମୁଁ କେମିତି ଦେଖିଲା, ଦେଖତେ ପୁରା ଟପ୍ ହେଭି ଦେଖିଦେ ହେଲା କି, ପୁରା କ୍ୱାଲିଟି ଦେଖିବା ପାଇଁ। ତ ତାକୁ ତାହେଲେ ପଟେଇବା, ଭାଉଜ ତ ଛାଡ଼ିଲେ। ତାପରେ ଭାଉଜ ପଚା ଛାଡ଼ିଲେନି। ତ ଭାଇକି ପଚାରିଲି, ମୁଁ କିଏ ଫଟୋଟା ଦେଖିଲୁ କହ ମୋର କହିଲା ଏଇ ଫଟୋଟା। ମାନେ ହଁ, ଏଇଟା ଦେଖିଛି, ଠିକ୍ ଅଛି। ଏଇଟା ମାନେ ତା ଦେହରେ ଫଟୋ ଥିଲାନି। ମୋର ହ୍ୱାଟ୍ସଆପ୍ ଡିପିରେ ଯେଉଁ ଫଟୋଟା ଥିଲା, ସେ ଫଟୋଟା ବୋଧେ ମୁଁ ଏଇ 10 ଦିନ ମାନେ ଆଗରୁ ଉଠିକି ମୁଁ ଲଗେଇଛି, ପୋଷ୍ଟ କରିଛି, ମାନେ ଡିପିରେ ରଖିଛି। ଆଉ ତାପରେ ସିଏ ମୁଁ ଯାହା ଗୋଟେ ଫଟୋ ଗୋଟେ ଦେଖେଇଛି।
ଆକ୍ଚୁଆଲି ସତ କଥା ହେଲା, ମୁଁ ସେ ଫଟୋଟା ବି ଠିକ ସେ ଦେଖିନଥିଲି। ଦେଖିଥିଲି ୟାକୁ, ୟା ପଛ ଫଟୋ, ଇଏ ଯାଇଥିଲେ ତାଙ୍କ ଭାଉଜ ସହିତ। ତ ସେଦିନ ଫାଷ୍ଟ ଦେଖିଥିଲି ପଛ ଫଟୋ, ଆଗ ବି ଦେଖିନଥିଲି।
ଆକ୍ଚୁଆଲି ଭାଇକି ପହଞ୍ଚିଥିଲି ସେ ଦେଖା ତ ହଁ, ସେଇଟା ଯାଇକି ପହଞ୍ଚିଲି ହେଲା ସନ୍ଧ୍ୟାବେଳେ ହେଲା କି, ସନ୍ଧ୍ୟାବେଳେ ପହଞ୍ଚିଲି। ତ ମୁଁ ଗୋଟେ କିଛି ମାନେ ଝିଅ ଫିଅ ହେଲା ନା, ମୁଁ ମାନେ ଆଗରୁ ମୁଁ ଏମିତି ଫୋନ୍ରେ କଥା ହେଇଛି, ଫୋନ୍ ଯେତେ ଯାହା ଆସୁ ଫୋନ୍ରେ କଥା ହେଇଯିବି। କିନ୍ତୁ ଝିଅ ପାଇଁ ଆଗକୁ ଗଲେ ଲାଜ ଲାଗିବ। ଆକ୍ଚୁଆଲି ସେଇଟା ବି ମୁଁ ୟାକୁ ଦେଖା କରିବା ପାଇଁ ଯାଇଥିଲି, କିନ୍ତୁ ଅଫସୋସ ଦେଖିଛି ନ ଦେଖିବା ଭଳିଆ ହେଲା କି। ଗୋଟେ କିଛି ମାନେ ଗୋଟେ ପେନ୍ କି ପେନ୍ ସେଗୁଡ଼ାକ?
କାହାର?
ତମର ଗୋଟେ ବ୍ୟାନର ପିନ୍ଧିଥିଲା, ଗୋଟେ କି ପେନ୍ ଗୋଟେ ପିନ୍ଧିଥିଲା ହେଲା, ଆଇଛି ରାସ୍ତାକୁ। ମୁଁ ତ ଚାହିଁନି, ୟା ମା ବି ଆସିଥିଲେ ହେଲା କି। ମୁଁ ଡରି ଡରି ମୁଁ ସେତେବେଳେ ମାନେ ହଠାତ୍ ଯାଇଛି ଭାଉଜ ଘରକୁ, ମାନେ କିଛି କାମ ପଡ଼ି ଯାଇଛି, ମାନେ ଏ ଦାଢ଼ି ଫାଡ଼ି ମାରିନଥିଲି ହେଲା, ପୁରା ହେଇ ପୁରା ଟୁକା ଥିଲି ମୁଁ ଆଗରୁ ଟିକେ, ମାନେ ଟିକେ ହ୍ୟାଣ୍ଡସମ୍ ଥିଲି ତ।
ଓହୋ।
ତ ହେଇ ଗୋଟେ ବ୍ଲୁ ସାର୍ଟଟା ଅଛି, ବ୍ଲୁ ସାର୍ଟ ବି ଭିଡ଼ିଓ କରେ, ସେ ବ୍ଲୁ ସାର୍ଟଟା ପିନ୍ଧିଥିଲି, ଯାଇଥିଲି। ଯାଇକି ବାବୁ ଦେଖିଥିଲି, ଟିକେ କଣି କଣି ଦେଖିଦେଇଥିଲି। ଆଉ ଇଏ ତାର ମୁଁ ପଛପଟ ଦେଖିଛି, ପଛପଟ ନା ପଛପଟ ମୁଁ ଦେଖିବା ଖରାପ ନା, ଆଉ ପଛପଟ ବି ଦେଖିଥିଲି ଯେମିତି ଆଗରୁ ସେମିତି ସେମିତି। ତାପରେ ଆମର ଇଏ ଆଇଥିଲା ଥରେ ହେଉଛି ରତି ମେଳା, ରତି ନୁହେଁ, ଆମର ଇଏ ମେଳାକୁ, ନଙ୍ଗଳେଶ୍ୱର ମେଳାକୁ ହେଲା। ଆମ ପାଖ ନଙ୍ଗଳେଶ୍ୱର ମେଳା, ଜାଗର ମେଳା, ସିଏ ଆସିଥିଲା ଏଇଠି। ସିଏ କେଇଠି ଥିଲ ଆମର ଆର୍ ଏମ୍ ଭାଇର କେଉଁଠି?
କୈନଗିରି।
କଇନଗିରି, ହଁ, କଇନଗିରି, କଇନଗିରି ଆସିଥିଲା। କିନ୍ତୁ ସିଏ ମେଳା 2 ଥର 3 ଥର ଯାଇଛି, କିନ୍ତୁ ମୁଁ ସବୁଦିନ ଯାଇଛି ହେଲା କି ମେଳା। ମୋ ଅବଡ଼ା ଛୁଆ ମାନେ ଆମେ ଆଗରୁ ମେଳା ଯାତ୍ରା ଆଉ ଡ୍ୟାନ୍ସ ଫ୍ୟାନ୍ସ କିଛି ଛାଡ଼ିବାର ନାହିଁ। ଯଦି କାହାର ଯଦି ଘଣ୍ଟି ବାଜିଯିବ, ମନସା ମଙ୍ଗଳ ହବ, ଆମେ ପହଞ୍ଚିଥିଲୁ। ସତ, ମିଛ କହୁନ, ମିଛ କାହିଁ କହିବି? ସତ, ମାନେ କାହାର ଘଣ୍ଟି ମନସା ମଙ୍ଗଳ ପହଞ୍ଚି ଯାଉଥିଲୁ ହେଲା କି, ମାନେ କିଛି ବାଦ ନଉଥିଲୁ। ଯିବୁ ରାତି 12ଟା, 1, 3ଟା, ମାନେ ଯଦି ଯାତ୍ରାରେ ପଳେଇ 12ଟା ବେଳେ, ଆଇବୁ ଘରକୁ 2ଟା ବେଳେ। କିନ୍ତୁ ରାସ୍ତାରେ ଗପି ଗପି ସାଙ୍ଗମାନଙ୍କ ସହ ଗପି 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 ଆଇଲୁ ଆସୁ। ଆଉ ଖେଚଡ଼ା ଟିକେ ଖେଚଡ଼ା ଏମିତି ସମସ୍ତେ ହେଲା କି ହେଇଥିଲା। ସିଏ ଆଇଥିଲା, ମୋତେ କଲ୍ କରିଥିଲା ସେଇଦିନ। କଲ୍ କରିକି ମୁଁ ଆଉ ନା ତାଠୁ ଆଗରୁ ତ ପ୍ରପୋଜ କରିଥିଲି ବୋଧେ ନା ସେଇଦିନ କରିଥିଲି, ତା ଆଗରୁ ପ୍ରପୋଜ କରିଥିଲି ମୁଁ କରିଥିଲି। ଆକ୍ଚୁଆଲି ମୁଁ ଗୋଟେ ଛୁଆ ଖାଲି ପ୍ରପୋଜ କରିବା ପାଇଁ ଛାଡ଼େନି। ମୋ ଲାଇଫରେ ଯେତେ ଗୁଡ଼ା ଝିଅ ଆଇଛନ୍ତି ବି
ମୁଁ ଗୋଟେ ଝିଅ କାହାକୁ ହଁ କହିବା ଛାଡ଼େନି।
କିନ୍ତୁ ଇଏ ହଁ କଥା ଆକ୍ଚୁଆଲି ପ୍ରପୋଜ କରିଥିଲି ମୁଁ ହେଲା କି। ଯେତେ ଗୁଡ଼ା ଯଦି କିଏ ଯଦି ମୋ ଭିଡ଼ିଓ ଦେଖୁଛ, ଯଦି ମୋର ସିଏ ଥିଲ ହେଲା କି, ଜାଣିଥିବ ମୁଁ କାହାକି ମାନେ ଫାର୍ଷ୍ଟ ପ୍ରଥମ ଇଏରେ ମୋର କିଛି ଭାବିବାର ନାହିଁ। ମୁଁ ଭାବିବା କ'ଣ, ପ୍ରପୋଜ କରିଦେବ ଭାଇମାନେ, ହେଲା ହଉ, ନହେଲା ନାହିଁ। ହଁ ତ ଆଗେଇବ, ନହେଲେ ଆଉ ଗୋଟେ ଦେଖିବ।
ପୁଅମାନଙ୍କ ଡ୍ୟୁଟି ହେଲା ପ୍ରପୋଜ କରିବାରେ କମି ରଖିବନି। ଝିଅମାନଙ୍କ ଡ୍ୟୁଟି ହେଲା ହଁ ବି କହିବନି, ନା ବି କହିବନି, ମାନେ ମଝିରେ ଚାଲିଥିବ, ଯେତେବେଳେ ଆସୁଛି ଆସୁ।
କିନ୍ତୁ ମୁଁ ପ୍ରପୋଜ କରିବାକୁ କମିନି ହେଲା। ମୁଁ ଯେତେ ଲାଇଫରେ ଆଇଥିଲେ ସବୁ ହେଲେ ସମସ୍ତଙ୍କୁ ହଁ, ଆଉ ପୁଅ କିଏ ନୁଙ୍ଗୁରା କଥା କୁହନି ହେଲା, ନୁଙ୍ଗୁରା ସେଇଟା ନୁହଁ।
ମୁଙ୍ଗୁରାଟା ସେଇଥିପାଇଁ।
ଆମେ ଚାହିଁବୁ କିସ, ତମେ ଯଦି ଆସିବ ପ୍ରଥମେ କହିଦେଉ ଗାଡ଼ିର ମାତ୍ର ଲିଟର ତେଲ ପଡ଼ିବ ହେଲା କି, 100 ଟଙ୍କା ଭିତରେ କାରବାର। ହଁ ତ ହଁ, ଆଉ 200 ଟଙ୍କା ଖର୍ଚ୍ଚ କରିବାନି। ହଁ ତ ହଁ, ନା ତ ନା। ପଚାରିଦେଲି, ହଁ କହିଲା, ମୁଁ ଆଗକୁ ମାଡ଼ି ଦେଲି। ତାପରେ ଏମିତି କଥା ହଉଥିଲେ, ପ୍ରପୋଜ କରୁଥିଲେ। ତାପରେ ଫୋନ୍ ଆମର ବୋଧେ 3 ବର୍ଷ 2 ବର୍ଷ କଥା ହେଇସାରିଲା ପରେ ବୋଧେ ମ୍ୟାରେଜଟା ହେଲା କି। 2 ବର୍ଷ କଥା କହିବାରେ ଆଗକୁ ଯାଉଛି ହେଲା କି। ତ ସେ ଏଇଠି କଇନଗିରି ଆସିଥିଲା ସେଇଦିନ ମୋତେ ଟିକେ କଥା ହେଇଗଲା। ସେଇଦିନ ମୋତେ ଅଧଘଣ୍ଟା ଭାଇ କଥା ହେଇଛି ହେଲା କି। ମେଳା ଆସିଲା, ଫାଙ୍କା ପାଇଛି, ଘରେ ତ ନାହିଁ ନା, ଗପୁଛୁ। ଆଉ ମୁଁ କହିଦିନି, ମୁଁ ଭାଇ ତମେ ମେଳା ଆସିଲ ଦେଖା କଲ? କହିଲା ମୁଁ ତ ସବୁଦିନ ମେଳା, ମୁଁ 2 ଥର ମେଳା ଯାଇଛି। ମୁଁ 2 ଥର ଯାଇଛି, ଦେଖା ହେଇଗଲାନି ନା। ତା ପରଦିନ ମୁଁ ଯାଇଛି ହେଲା କି। ସେ ପରଦିନ ଇଏ ଯାଇନି, ଦେଖା ବି ହେଇନି। ଆଉ ୟାକୁ ବି ମୁଁ ସେମିତି ଚିହ୍ନି ନଥିଲି ହେଲା, ସେମିତି ଫୋନ୍ ନାହିଁ ଏଇଟା ମାନେ ଦେଖା ତା ପରେ ହେଇଥିଲା, ଦେଖା ପରେ ହେଇଥିଲା। ଯା ଗୋଟେ କୁହ, ତାପରେ କୋଉଠିକି ଯିବା କହିଲ? ଶମ୍ଭୁ ମୁଜି ଯାଇଥିଲେ।
ଆମ ଘର।
ତମ ଘର କୋଉଠି ତମ?
ମାନେ ତାଙ୍କ ଭାଉଜ ଘରକୁ ଯାଇଥିଲେ ତ, ସେଇଠୁ ଯେ ଘରକୁ ଆସିଲା ଟାଇମର ଆମ ମୋ ସହିତ।
ମାନେ କେମିତି ଶୁଣ, ଖାଲି ଦେଖା କରିବା ବୋଲି ହେଲା କି, ମାନେ ଯିଏ ଝିଅ 7ଟା 8ଟା ବେଳେ ଉଠେ, ସେଦିନ 7ଟା ବେଳେ ବୋଧେ ଉଠି ପଡିଛି।
ମାନେ ଉଠିକି ଉଠିକି ଗାଧେଇକି ପୂଜା କରିବା ମୋର ସରିଯାଇଛି।
6:30 ବେଳେ ଉଠି, 6:30 ଉଠିକି ସାରି ଦେଇଛି। ମାନେ ଯେ 8ଟା ବେଳେ ଗୋଟେ ହେଲା ଛାଡ଼ି ଦେଇଛି। ଦେଇକି ମୁଁ ଯାଇଥିଲି ହେଲା, ମୁଁ ମାନେ ମୋ ମଉସା ମାନେ ଭାଉଜ ଘରକୁ ଯାଇଥିଲି। ଭାଉଜ ଘରକୁ ଆସୁଛି, ମୋ ଯେ ଶଳା ଯେ ରାଜାରାମ ଦା, ସିଏ ଗାଡ଼ି ନେଇକି ସେ ପଳେଇଛି ହେଲା। ସିଏ ଭାବୁଛି ଏ ଝିଅ କାହିଁକି ଆଜି ଖାଲି ଏ ରାସ୍ତାକୁ ଥରେ ସେପଟ ଥରେ ଏପଟ ସେପଟ କାହିଁକି ହଉଛି, ଏତେ ଶୀଘ୍ର ଶୀଘ୍ର ସକାଳୁ ଉଠି କାହାକୁ ଯିବ ବୋଧେ। ଦେଖିଲା ସିଏ ସେପଟେ, ଆମେ ଏପଟେ ପହଞ୍ଚି ହେଲା କି।
ଆଜି ଜାଣିନାହାନ୍ତି, ଅନେଇ ଦେଇଛି ବାଇକ୍ ଗାଡ଼ିରୁ ପିକଅପ୍ ଚଲାଇ ବାଇକ୍ ଅନେଇ ଦେଇଛି, ଆମେ ଠିଆ ହେଇଛୁ। କହିଲା, ହା ହା, ମୁଁ ତ ଜାଣିଥିଲି ଇଏ କେନା ସେ ଆଜି ରାସ୍ତାରେ ତିନିଥର ଚାରିଥର ଏମିତି ଏମିତି ଯାଉଛି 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 ଯାଉଛି, ମୁଁ ଜାଣିତ।
ମାନେ ମୁଁ ଯେ କେହି ଦିନ ମାନେ ଘରୁ ବାହାରେନି ହେଲା, ରୁମ୍ରୁ ବାହାରେନି, ସେ ଆମ ବାଲକୁନିକୁ ବାହାରେନି। କିନ୍ତୁ ସେଇଥର ମୁଁ ସକାଳୁ କେତେ ଇଏ ଆସିବା 15 ମିନିଟ୍ ଆଗରୁ ମୋତେ ବହୁତ ତଳେ ଠିଆ ଛିଡ଼ା ହେଇଛି।
ହୁଁ, ତାପରେ ଶୁଣ, ତାପରେ ଯେମିତି ଗଲେ ଇଏ ଆଉ ଦେଖା କରତେ ଆସିପାରୁନୁ ହେଲା କି, ଡର ହଉଛି, ଆଉ ଦେଖା କରତେ ଆସିପାରୁନୁ। ତାପରେ ସାଇକେଲ ରୋଡ଼ ଯୋଉ ଘର ହେଇଛି ସେଇଠି ଯାଉଛୁ ଆମେ, ଗଲେ ବାଇକ୍ର ଦେଇକି ଦେଖା ହେଇକି ମାତ୍ର କିଛି କଥା ଶୁଣ, ଆମ କଥା କିଛି ନାହିଁ, ଖାଲି ମୁଁ ଏତିକି କହିଲି, କ'ଣ କହିଲି, କ'ଣ କହିଲି?
କଣ କହିଥିଲ? ହଁ, କିଛି ଭଲ ଭଲ ନା ଏତିକି ପଚାରିଛି।
ମୁଁ ଭଲ ତ ଆଉ ଖୁସି ନା ଏତିକି ପଚାରିଛି। ମୁଁ ବାଇକ୍ ଚଲେଇ ପଳେଇଛି। ଆକ୍ଚୁଆଲି ଝିଅ ବି ଯୋଉ ମୁଁ ସେ ବାଟ ବାଟ କଥା ଫୋନ୍ କଥା ହେଇଯିବି, ଫୋନ୍ ପ୍ରପୋଜ କ'ଣ ଆଉ କ'ଣ କ'ଣ କରିଦେବି ହେଲା କି, ମାନେ ଏମିତି ଅରିଜିନାଲ କଥା ହୁଏ।
ସେ ମାନେ ସିଏ ଆଉ ତାଙ୍କ ସାନ ଭାଇ ଯାଇଥିଲେ, କିନ୍ତୁ ମୁଁ ସତ୍ୟ ମଧ୍ୟ ଜାଣିନଥିଲି ଯେ ସେ ସାନ ଭାଇ ୟାଙ୍କର ବୋଲି। ମୁଁ କହିଲି କି ସାଙ୍ଗ ବୋଧେ।
ତାପରେ ବୋଧେ କଥା ବନ୍ଦ ହେଇଯିବ। ଏମିତି ଏମିତି ଗୋଟେ ଦିନ କଥା ହବ, 2 ମାସ ବନ୍ଦ, ଗୋଟେ ଦିନ କଥା ହବ, 2 ମାସ ବନ୍ଦ, 3 ମାସ ବନ୍ଦ, ଏମିତି ହେଲା କି। ମାନେ ଆଉ ଥରେ ମେସ୍ରେ ଥରେ ଥିଲା, ୟାଙ୍କର ପୁରା ଚାରିଟା ନା ପାଞ୍ଚଟା ସାଙ୍ଗ ଥିଲା ହେଲା କି। ସେଇଦିନ ମୁଁ କିଛି ବାତ୍ରାମ ବି କରୁଥିଲି, ତମେ କଲ୍ କଲ, ମୁଁ କଲ୍ କଲି, ତମେ କଲ୍ କଲ। କୁହ ସେଇଟା, ସେ କଥାଟା କହିଦିଅ ତ, ସେଇଟା କଥା ଜରୁରୀ ଦରକାର, କୁହ।
ସେଇଟା ମାନେ ମୁଁ ସେତେବେଳେ ବି ମୋ ଫୋନ୍ ନଥିଲା, ମାଆଙ୍କ ଫୋନ୍ ନେଇକି ଯାଇଥିଲି। ଏକ୍ଜାମ୍ ଟାଇମ୍ରେ ଯାଇଥିଲି, ନହେଲେ ଯାଉନଥିଲି +3 ଫାର୍ଷ୍ଟ ଇୟର୍। ତାପରେ ୟାଙ୍କୁ କଲ୍ କଲି, ମୁଁ କହିଲି ଦେଖେ ନମ୍ବରଟା ଅଛି ନା ନାହିଁ ତାଙ୍କର। ମାନେ ୟାର ବି ସେତେବେଳେ ନ୍ୟୁ ଫୋନ୍ ଆସିଛି, ନମ୍ବର ବି ନାହିଁ ହେଲା, ମାନେ ଅଲଗା ଫୋନ୍ ଅଛି କିନ୍ତୁ ତାଙ୍କ ୟୁଜ୍ ଫୋନ୍ ନାହିଁ, ନାଁଟା ସେଭ୍ କରିନି ଆଉ।
ମୁଁ ଏ ନାଁ କ'ଣ ନାଁଟା କ'ଣ ସେଭ୍ କରିଥିଲି ସବୁ କହିବ ଲାଷ୍ଟରେ ହେଲା, ଏଥର ଏବେ ବି ବାହାରିବ।
ନା, କହିବନି ଆଉ। ତାପରେ କଲ୍ କଲି, ତାପରେ ସେ କହିଲା ହ୍ୟାଲୋ। ମୁଁ କହିଲି ହ୍ୟାଲୋ। ସେ କହିଲା କିଏ? ମୁଁ କହିଲି ମୋତେ ଜାଣିପାରୁନ? କହିଲା କିଏ ତ ତମେ କହିବ। ମୁଁ କହିଲି ତମକୁ ତ ମୁଁ ବହୁତ ଭଲ, ଆଗରୁ ମୋତେ ବହୁତ ଭଲ ପାଉଥିଲ, ଏବେ ଚିହ୍ନି ପାରୁନ ନା ତ?
ଆଗରୁ ଭଲ ପାଉଥିଲା ମାନେ ଦିନେ କଥା ହବ, ମାନେ 2 ମାସ କଥା ହବନି, ଭଲ ପାଉଥିଲ ମୋର।
ଆକ୍ଚୁଆଲି ମାନେ ୟାଙ୍କ ସହିତ କଥା ନ ହବାର ମାନେ ହେଉଛି, ମୋତେ ଫାଷ୍ଟ ଯେତେବେଳେ କଥା ହେଲା ତ ଭଲରେ ଟିକେ କଥା ହେଲେ, ତାପରେ ସେକେଣ୍ଡ ବି ସେମିତି ଯାଉ ଚଳିବ, ତାପରେ ଥାର୍ଡ଼ ଥର ମାନେ କଥା ଟପିକ୍ ହେଲା ତମେ ମୋ ଘରକୁ ପଳେଇ ଆସ। ମୁଁ କହିଲି ମୋ ବାବା ମା ଘର ଦେବେନି ବୋଧେ ତମ ଘରକୁ, ତାହେଲେ ଆମେ କଥା ହେଇକି ଲାଭ ନାହିଁ, ତମେ ତ ମୋ ଘରକୁ ପଳେଇ ଆସ। ମାନେ ଏତେ ଇରିଟେଟ୍ ଲାଗୁଥିଲା ତ ମାନେ ସେଇ କଥା। ତାପରେ ମୁଁ ସ୍ପିକର ଦେଇକି ମାଆଙ୍କ ସାମ୍ନାରେ ୟାଙ୍କ ସହିତ କଥା ହେଉଛି, ଇଏ ମାନେ ଜାଣିନି ମା ଅଛନ୍ତି ବୋଲି। ତ ସେଇଦିନ କହିଲେ ଯେ ତମେ ମୋ ସହିତ ପଳେଇ ଆସ, ତମେ ଏଇଠି ରହିକି ପାଠ ପଢ଼ିବ ଆଉ କିଛି ଅସୁବିଧା ହେବନି। ତ ସେତେବେଳେ ମା ଶୁଣିକି କହିଲେ ଯେ ତୋ ସାଙ୍ଗ ସହିତ ବି କଥା ହେବା ଦରକାର ନା, ତାଙ୍କ ସହିତ ବି କଥା ହେବା। ତ ସେତିକି କଥା ବନ୍ଦ ଥିଲା। ତାପରେ ଏଇ
ହଁ, ସେ ମେସ୍ କଥା କହିଲୁ, ରହିଲା କଥା।
ଓହୋ, ସେ ମେସେଜ ତାପରେ ଏମିତି
ମୁଁ କହୁଛି ଶୁଣ, ମୁଁ କହୁଛି, ୟାଙ୍କର କିଛି ମେସ୍ରେ କାମ ଧନ୍ଦା ନଥାଏ ହେଲା କି, ଝିଅ ପିଲାଙ୍କର ବିଶେଷ କରିକି କାମ ଧନ୍ଦା ନଥାଏ। ସେମାନେ ଚାରିଟା ଥିଲେ କଲ୍ କରୁଛନ୍ତି ମୋତେ ହେଲା କି, ମୁଁ ମାର୍କେଟ ଯାଉଛୁ ବାଇକ୍ରେ, ଯେ କାହ୍ନୁ ଥିଲା ମୋ ସାଥିରେ ହେଲା କି। ଭାଇ, କି କାଶ ହଉଛୁ, ଟିକେ ପାଣି ପିଇଦେ, ତାପରେ ଯାହା ହବ। ହଉ, ତମେ କର କର କର।
ତାପରେ ଏମିତି କଥା ହେଇଥିଲେ। ତାପରେ ଏମିତି ତାପରେ ମୁଁ କହିଦେଲି ଯେ ମୁଁ ନା ଇଏ କହିଲେ ତମେ ଚମ୍ପା ନା? ମୁଁ କହିଲି ହଁ। ଦେଇକି କହିଲେ ଏମିତି ଭଲ ମନ୍ଦ କଥା ଚାଲିଲା। ସେ କାହ୍ନୁଦା କହୁଛନ୍ତି ତମେ ପଳେଇ ଆସ, ଆଉ ୟାଙ୍କର ଦୁଇଟା କିସ ଭୁଟଭୁଟି ଅଛି, ମାନେ ସେ ଫିସିଂ ଯାଆନ୍ତି, ଭୁଟଭୁଟି ଅଛି ତ ଏମିତି ବହୁତ ଭଲରେ ଚାଲି ଚଳିବ, ତମେ ପଳେଇ ଆସ। ତାପରେ ମୁଁ କଥା ହେଇଥିଲି ହେଇଥିଲି ହେଇଥିଲି।
ଶୁଣ।
କେତେଟା ଯା କଥା ହେଇଥିଲି କହ?
2ଟା ଯା।
ନା।
ଆଉ?
3:30 ଯା।
3:30 ଯା।
ରାତି 3:30, ମାନେ ଏମିତି କଥା ହବା ନେଶା, ରାତି 3:30ର କଥା ହେଇକି ଶୋଇଛେ, ତା ପରଦିନ 10, 10:30ରେ ଏକ୍ଜାମ ଦେଇତେ ଯାଇଛି, ଭାବ।
ତ ଶୁଣ, ୟାଙ୍କର ସାଙ୍ଗ ଚାରିଟା ଥିଲା ହେଲା କି, ତାଙ୍କର କିଛି କାମ ଧନ୍ଦା ନଥିଲା। ଇଏ ମୋତେ କଲ୍ କରିଦେଇଛି କିଛି ପାଇଁ, ମାନେ ଟାଇମ୍ ପାସ୍ କରିବା ହେଲା କି। ମୁଁ କହିଲି ସିଏ ସାଙ୍ଗଟା କିଏ କିଏ ଗଲା ଗୋଟେ କହିଥିଲା, କହିଲା, ଆମ ସାଙ୍ଗରେ କଥା କହିପାରିବନି। ମୁଁ ଜଣ ଏ ସାଥିର ମୁଁ ତମେ ତ ତମେ ଯଦି ଚାରିଟା ଅଛି ନା, ଚାରିଟାକୁ ମିଶେଇ ଦିଅ, ମୁଁ ଏକା କଥା ହେଇଯିବି। ମୋର ଏତିକି ଟ୍ୟାଲେଣ୍ଟ ଅଛି ଫୋନରେ ହେଲା କି। ସେଥିରେ କଥା ହେଇ ହେଇ ସେଇଠି କଥା ମାନେ ମାର୍କେଟ ଯାଇ ସନ୍ଧ୍ୟାବେଳେ ଯାଇଛେ, ସନ୍ଧ୍ୟାବେଳେ ଯାଇଛେ, ରାସ୍ତାରେ ଆସି ଆସି ମାଷ୍ଟର ଗଲାବେଳେ କଥା ହେଇଛେ, ଆସିଲା ବେଳେ କଥା ହେଇଛେ, ବାଟରେ ଘଣ୍ଟେ ବସିକି କଥା ହେଇଛେ।
ମାନେ ଗୋଟେ କେସ୍ ବିଲରେ, ବିଲ ପାଖରେ ରାସ୍ତା ରୋଡ ସାଇଡରେ ବସି କଥା ହଉଥିଲେ। ଭିଡ଼ିଓ କଲ୍ କରିଥିଲେ, ଦେଖାଉଥିଲା।
ଦେଖା ହଉଥିଲା ହେଲା କି, କଥା ହେଇଛେ, ତାପରେ ଖାଇଛି, ତାପରେ ପୁଣି ଯେ କଥା ଚାଲିଛି ଚାଲିଛି, 3:30 ଚାଲିଛି ଆଉ ହେଲା କି। ସେମିତି ତ ଭିଡ଼ିଓ ତ ଲମ୍ବା ହବ, କ'ଣ କରିବା, ଆଉ ଟିକେ ଟୁଇଷ୍ଟ ଟିକେ ଦେଇଦେବା। ତ କହ, ଆଉ କେଉଁଠିକି ଯିବ?
ତାପରେ ହେଲା ଇଏ ଏଇ ଯେ ମୁଁ ଜଗନ୍ନାଥଙ୍କ ମହୋତ୍ସବ ଗଲା, କୋଉଠି ସେ ଜାଗାଟା ନା?
ଏ ବାଂଶୀ।
ବାଂଶୀ। ବାଂଶୀରେ ଲାଷ୍ଟ ମିଟ୍, ତାପରେ ଫାଇନାଲି।
ଲାଷ୍ଟ ମିନିଟ୍ ମାନେ ମୁଁ ବାଂଶୀରେ 3 ଦିନ ଥିଲି ହେଲା କି।
ଆକ୍ଚୁଆଲି ଆଉ ତ ଆଉ ଅଲଗା ଟପିକକୁ ଯିବାନି ଏବେ, ଅଲଗା ଲଭ୍ ଆଡ଼କୁ ଯିବାନି, ସେଇଟା ନେକ୍ସଟ ପାର୍ଟ ରହିଲା। ଅଲଗା ଲଭ୍ ସେଇଟା ନେକ୍ସଟ ପାର୍ଟଟା ପୁରା କ୍ୱାଲିଟି ହବ, କାହିଁକିନା ଅଲଗା ପାର୍ଟକୁ ଆଇବ ହେଲା କି। ସେଇଟା ଆକ୍ଚୁଆଲି ବାଙ୍ଗସରେ ମୁଁ ଯାଇଥିଲି। ଆକ୍ଚୁଆଲି ମୋର ଗୋଟେ, ମୁଁ କଥା କହୁଛି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ବ୍ରେକଅପ୍ ହେଇଥିଲା। ତ ଘର ମାନେ ମୋତେ ଭଲ ଲାଗିଲାନି। ସେମିତି ମଣ୍ଟୁ ମାନେ ଇଏ ମଣ୍ଟୁ ଭାଇଙ୍କ ଘର ପଳେଇଲି। ଜଷ୍ଟ ଯାଇକି ଦୋକାନରେ ବସିଛି ନା। କହୁନ।
ତମେ 3 ଦିନ
ସେ କଥା ନୁହଁ, ଆଉ ଗୋଟେ କଥା ଗୋଟେ ଅଛି ମୋର, ହସ୍ପିଟାଲ କଥା କୁହ, ହସ୍ପିଟାଲ କଥା କୁହ।
ଓହୋ ହଁ, ହସ୍ପିଟାଲକୁ ଯାଇଥିଲେ ଇଏ ତ, ମାନେ ତାଙ୍କ ବଡ଼ ଭାଉଜଙ୍କର ପିଲା ହେବାର ଥିଲା, ତ ଇଏ ନେଇକି ଯାଇଥିଲେ। ତାପରେ ସେଇ ରାତିର ମେସେଜ, ଇନଷ୍ଟାରେ ମେସେଜ, ନମ୍ବର ମାନେ ମୋ ସେତେବେଳେ ନ୍ୟୁ ଫୋନ୍ ଆସିଛି, ତ ମୁଁ ନମ୍ବର ଡରରେ ଦଉନି ହେଲା, କାହିଁକିନା ସବୁବେଳେ ପଳେଇ ଆସ ପଳେଇ ଆସ ପଳେଇ ଆସ ହେଉଛି, ମାନେ ସେ ପିଲାଟା କେମିତି ହେଇଥିବ କେମିତି ମାନେ ହେଇକି ଡରରେ ଆଉ ନମ୍ବର ଦଉନି। ତାପରେ ଇନଷ୍ଟାରେ ମେସେଜ କଲି। ତାପରେ ସେ ରାତି ବୋଧେ 10:30 ଖଣ୍ଡେ ହେଉଛି, କଥା ଚାଲିଛି ଆମର ସେତେବେଳେ, ମାନେ ଇଏ ମୋ ସହିତ ବି କଥା ହଉଛି ହେଲା, ମାନେ ଆଉ ଗୋଟେ ଝିଅକୁ ବି ଭଲ ପାଉଛି ହେଲା ତ।
ଆକ୍ଚୁଆଲି ଏ ଭାଇ ଭାଇ, ରୋ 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 ରୋ। ଆକ୍ଚୁଆଲି ମୁଁ ଗୋଟେ ହେଲା ତ କ'ଣ ହେଲା, ଆଉ ତିନିଟା ନା କହିବିନି, ଝିଅ କହିବା ଆସିଲେ ଆସୁ। ମୁଁ କ'ଣ ପାଇଁ, ଶୁଣ, ଏଇଟା କ'ଣ ପାଇଁ କହିଲି, ଗୋଟେ ଚାଲିଯିବ, ଆଉ ଗୋଟେ ତ ଅଛି, ତ ଟାଇମ୍ ପାସ୍ଟା ହେଇଯିବ। ଆକ୍ଚୁଆଲି ମୋର 2 ବର୍ଷ ଏମିତି ଥିଲା, ବିଶେଷ କରିବନି, ମାନେ ଫୋନ୍ରେ ରିଚାର୍ଜ କରେ ନା, କେବଳ 2 GB data ହିଁ ସରେ, ଯେ କଲ୍ ଯେ କେତେ 300 କେତେ ମିନିଟ୍ ଆସେ ଗୋଟେ ଦିନକୁ, ବିଶେଷ କରିବନି, ଗୋଟେ ମିନିଟ୍ କଥା ହେଇନଥିବେ ହେଲା, ଗୋଟେ ମିନିଟ୍ ଏମିତି କଲ୍ କାହିଁକି ଯାଇନି 2 ବର୍ଷ କାଳ। ତାପରେ ଯେ ଏମିତି ମାନେ ଗୋଟେ ମୋର ସିଜିନ୍ ଥାଏ ହେଲା କି, ସିଜିନ୍ ଥାଏ ମାନେ ପୁରା ଯେତେବେଳେ ମାନେ ପଟି ମାନେ ଦି ତିନି ଚାରିଟା।
ବାହାଘର ଯେ ଭାଗ୍ୟଟା ନା ଖୋଲି ଯାଇଥିଲା।
ହଁ, ଶୁଣ, ଶୁଣ।
ଅଫର ଆସୁଥିଲା।
ସେ ହସ୍ପିଟାଲ କଥା ଶୁଣ। ଆକ୍ଚୁଆଲି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି ହେଲା କି, ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ମୁଁ ମାନେ ସେଠି ତ ମାନେ ଏତେ ଭିଡ଼ ଯାଇକି, ମାନେ ଯେ ଡେଲିଭରି କେସ୍ରେ ଏତେ ଭିଡ଼ ହେଲା କି ମାନେ ଶୋଇବା ପାଇଁ ଜାଗା ନାହିଁ। ମୁଁ କ'ଣ କଲି, ଭାଉଜ ଆଉ ମାଉସୀ ମଉସା ଥିଲେ, ଭାଉଜ ମାଉସୀ ମଉସା ଶୋଇଗଲେ ଗୋଟେ ତାଙ୍କ ବେଡ଼ ପାଖରେ, ମୁଁ ଆସିକି ଶୋଇଲି ଗୋଟେ ସିଢ଼ି ତଳେ ହେଲା କି। ମାନେ ମୁଁ ଥିଲି ତିନି ଫ୍ଲୋରରେ, ମୁଁ ଆସି ଶୋଇଲି ଟୁ ଫ୍ଲୋରରେ ଶୋଇଲି। ଯେତେବେଳେ ମୁଁ ଶୋଇଛି, ଆଉ ଗୋଟେ ମୋ ଷ୍ଟାଫ୍ ଗୋଟେ ଯାଇଥିଲା, ସନାଦା ବୋଲେ, ସିଏ ଯାଇଥିଲା। ତ ମୁଁ କହିଲି ଇନଷ୍ଟାର କିଛି ଗୋଟେ ଆଜି ବାଡ଼େଇଦେବା ଆଉ ଯାଇକି ଇଏ ବାବୁ ମୁଁ କଥା ହଉଥିଲି ଗୋଟେ ଗାଁରେ ଲାଗି, ଇଏ ବାବୁ ମେସେଜ କରୁଛନ୍ତି, ମୁଁ ମେସେଜ କରୁଛନ୍ତି, ମୁଁ କହିଲି ହଉ ଠିକ୍ ଅଛି, କଥା ହେଇଯିବା। ତ ଇଏ ବି ଆଉ କାହା କଥା ହଉଛି, ସିଏ ବି ଆଉ କାହା କଥା ସତରେ ନାଇଁ। ମୁଁ ମେସେଜ କରୁଛୁ, ରିପ୍ଲାଇ ମାନେ କରୁଛୁ 2 ମିନିଟ୍ ଗୋଟେ ମିନିଟ୍ ପରେ ରିପ୍ଲାଇ ଆଉଛୁ। ମୁଁ ତ ରାଗି ଯାଇଥିଲି ଆଉ ତାପରେ ମୁଁ ଗୋଟେ ମାଗିଥିଲି ମୋର ଅଲଗା ପ୍ରକାର ହେଲା କି, ଅଲଗା ପ୍ରକାର। ମୁଁ ଗୋଟେ ମାଗିଥିଲି, ମୁଁ କହିଲି ଛୁଆ ବୁଝିପାରୁଥିବ କ'ଣ ମାଗିଥିବି ହେଲା କି, ଫୋନରେ ଆଉ କ'ଣ ମାଗୁଥିବି ଦେଖି ମାନେ ଦିଅ ଆଉ ଦିଅ ଗୋଟେ ଶୋଇଯିବା ଆଉ ଟିକେ। ସେଇଦିନ ସେ ମନା କରିଥିଲା। ତାପରେ କଥାବାର୍ତ୍ତା ଆମର ଭାଉଜର ଛୁଆ ଜନ୍ମଦିନ କେବେ ଗଲା?
5 ମେ 5।
ହଁ, ଯାହା ହଉ ହେଲା କି, ସେଇଦିନ ସେ ମାଗିଥିଲି, ସେ ଦେଲାନି। ସେଇଦିନ କଥାବାର୍ତ୍ତା ପୁରା ବନ୍ଦ। ତାପରେ କଥା ହେଲେ କେବେ? ଏଇ ଯେ ପୂଜା ଗଲା ବାଙ୍ଗସି।
ନା, ତାପରେ ସେଇଟା ବନ୍ଦ ହେଇଥିଲା। ତାପରେ ତମ ଭାଉଜଙ୍କ ଛୁଆ ହେଲା, ତାପରେ ତମେ କହିଲ ନା ମୋ ଭାଉଜଙ୍କ ଛୁଆ ହେଇଛି, ତାପରେ ଫଟୋ ପଠେଇଲ।
ହୁଁ ହୁଁ ହଁ, ସେଟା ହେଇଯା।
କେତେବେଳେ?
ସେଟା ଦିନ ବେଳେ ବୋଧେ।
ତାପରେ ପୁରା ବନ୍ଦ। ତାପରେ କେତେବେଳେ?
ତାପରେ ବାଙ୍ଗସିରେ ମୁଁ ଯାଇକି ବଇଛି, ମୋର ଏପଟେ ବ୍ରେକଅପ୍ ହେଇଛି, ମାନେ ଇଏ
ପୁଣି ବାଂଶିକି ବି ଯାଇଛି, ଯୋଉ ମାନେ ଯୋଉ ଟପିକରେ ଆମର ଝଗଡ଼ା ହେଇକି ଏତେ ଦିନ କଥା ହଉଥିଲା, ସେ ସେଇଟା ବି ମାଗୁଛି ମତେ। ପୁରା ଗୋଟେ ବାଂଶୀର ମାନେ ମେଳାଟା ଚାଲିଛି, ଗୋଟେ ଅନ୍ଧାର ସାଇକେଲ ଛିଡ଼ା ହେଇଛି, କହିଲେ ତମେ ଆସ ଏଇଠି, ନା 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 ନା, ତମେ ଆସ ଆଉ ଏଇଠି ମତେ ଦିଅ।
ରୁହ।
ମୁଁ ତ ଯିବା ପିଲା ନୁହଁ, ଯାଇନଥିଲି ଆଉ।
ଆକ୍ଚୁଆଲି ଯାଇଥାନ୍ତ ଯଦି ସେ ଦିଟା ପିଲା ନଥାନ୍ତା।
କିଏ ଦିଟା?
ଏ ଯେ ଆଗରେ ଷ୍ଟେସନାରୀ ଦୋକାନ ଥିଲେ ହେଲା କି, ମୁଁ ଯେ ଗୋଳିରେ ଯାଇଥିଲି, ଆଗ ଷ୍ଟେସନାରୀ ଦୋକାନ ଦିଟା ଛୁଆ ଯାଇନଥିଲେ, ତମେ ମତେ ପାସ କଲ ଯେ ଇଏ ସେ ଦିଟା ଛୁଆ ତୁମ ସାଙ୍ଗ କି? ମୁଁ କହିଲି ନା।
ହଁ, ସେମାନେ ତ ଲାଗୁଛି କିସ।
ଯାଇଥାନ୍ତା ଯାଇଥାନ୍ତା ହେଲା କି, ସେ ଦିଟା ଛୁଆକୁ ଦେଖିକି ଗଲାନି।
ଆକ୍ଚୁଆଲି ମୁଁ ଯାଇନଥିଲି, ମୋ ଦିଦି ବୋଧେ ଥିଲା, ମୋ ଦିଦି ବୋଧେ ଥିଲା।
ହଁ, ଥିଲା ଥିଲା, ଅସୁବିଧା କରୁଛି। ଆକ୍ଚୁଆଲି ଶୁଣ, ସେଇଠି ବାଙ୍ଗସିକୁ ଯାଇଥିଲି ଯେ ଭିଡ଼ିଓ କିଛି ଲମ୍ବା କରିବା, ଟିକେ ରହିବ, ଗୋଟେ ମିନିଟ୍ ରହିଗଲି। ବାଙ୍ଗସି ଯାଇଥିଲି, ବାଙ୍ଗସି ଯିବାରୁ ଆମର ହଉଛୁ କିଛି କଣ ଇଏ ମଣ୍ଟୁ ତା ଦୋକାନରେ ବଇଛି, ମୁଁ ୟାକୁ ମେସେଜ କରୁଛି ହେଲା କି, ମୁଁ ଯାହା ହବ ମାନେ ଇଏ ମେସେଜ କରୁ କି ମୁଁ ନା ମୁଁ କରିଛି ପ୍ରଥମ ଯଦି ମେସେଜ କରିତେ ମୋତେ ଟିକେ କଥା ହେଇଗଲେ। ତାପରେ କଲ୍ କରୁଛି ତା ପରଦିନ ଖରାବେଳେ, ସେଇଠି ଯେ କଥା ହେଲେ। ତାପରେ ମୁଁ ମସ ମାନେ ଲୋକ ମସ ପରେ ଆସେ ନା ଇଏ କିଛି ଦିଅ, ଏ ମସ ପରେ ଆସେନି, ମସ ପରଦିନ ଆସିଛି। ମୁଁ ସେଦିନ ମସ ପରଦିନ ପଳେଇ ଯାଇଛି। ମୁଁ ହେଲା ମୁଁ କାମକୁ ଯିବି, ଫିସିଂ ଯିବି, ପଳେଇ ଯାଇଛି। ଏଇ ମୋତେ ଇଏ ଆସିକି ଫୋନ୍ କରୁଛୁ ଯେ ମୁଁ ଆଇଛି, ତମେ ଆସ, ମାନେ ଡ୍ୟାନ୍ସ ସେଦିନ ଗୋଟେ ବାଙ୍ଗସିରେ। ମୁଁ କହିଲି ତମେ ଆସ, ମୁଁ ଯିମି ନଈ ବାହାରିକି।
ନଈ ପାରିକି ଯିମି, ପୁଣି ନଈ ପାରିକି ମାନେ ରାତିରେ ଘାଟ ନାହିଁ, କେମିତି ଆଇବି? ତଥାପି ସେ ରିସ୍କ ନେଇକି ତାପରେ ମୁଁ ବେଟ୍ କରିନି। ମୁଁ ଶୁଣ, ଯଦି ଦବ ତାହେଲେ ମୁଁ ଯିବି, ନହେଲେ ଯିବିନି। ଆକ୍ଚୁଆଲି ତମ କିସ୍ଟା ଲାଗିବ ହଁ କହିଥିଲୁ ତ ମୋତେ କିସ୍ ଦେବ, ଯିବି ନ ଯିବିନି। ସିଏ କହିଲା ହଉ, ମାନେ ବହୁତ କଥା ହେଲା ପରେ କହିଲା ହଉ ଦେମି ଆସ। ଆକ୍ଚୁଆଲି ମୁଁ ନଈ ପାରି ଏମିତି ଶୀତକାଳ, ଏଇ ବାଂଶର ପୂଜା ଗଲା, ଭିଡ଼ିଓ ପୋଷ୍ଟ କରିଛି 2 ଦିନ 3 ଦିନ ଆଗରୁ। ନଈ ପାରି ଗନି, ଯିବାରୁ ସେ ଏଇଆ କହିଲା ମୁଁ 7ଟା ସୁଦ୍ଧା ପହଞ୍ଚିଯିବି। ବେଞ୍ଚ ପହଞ୍ଚି ମୁଁ 8ଟା ବେଞ୍ଚ ଦେଖା କରିଦେଇକି ମୁଁ 8ଟା ବେଳେ ଲାଷ୍ଟ ଘାଟ କିଏ ଅଛି, 8ଟା ବେଳେ ପଳେଇବି। ଆଉ ଆଉଛୁ କେତେବେଳେ? 8:30, 9ଟା ବେଳେ ଆଉଛୁ ମେଳାକୁ। ଯାଇକି ମୁଁ ଆମେ ବଇଛୁ ଯାଇକି ମାନେ 5ଟା 5:30 ବେଳେ ବଇଛୁ ଯାଇକି ମେଳା ସେଠି। ଖୋଜି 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 ୟାଙ୍କୁ ଦେଖିବାକୁ ଗଲେ, ବାଟକୁ ଗଲେ, ମାନେ କେଇଠି ଘର ଟିକେ ରାସ୍ତା ଘର ଦେଖା କରିଦେଇ ପଳେଇବି ନହେଲେ। ଇଏ ଆଉ ତା ଦେଖା କିଛି ନାହିଁ। ଦେଇକି ମେଳାରେ ଭୁଲ ବୁଲୁ ମାନେ ଏବେ ଫୋନ୍ ନମ୍ବର ନାହିଁ, ସେ ମେସେଜରେ ମେସେଜ କଥା ଚାଲିଛି, ଇନଷ୍ଟାରେ କଥା ଚାଲିଛି, ଫୋନ୍ ନମ୍ବର ଦେଇନାହାନ୍ତି। ତାପରେ ସେ ଇନଷ୍ଟାରେ କଥା ହେଇ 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 ତାର ବାବୁ ଆଇଲେ, ମାନେ 9ଟା ପାଖାପାଖି ବାବୁ ଆଇଲେ। ଆସିବାରୁ ଦେଖା ହେଲା ଟିକେ। ତାପରେ ମୁଁ ଆଇଲି, ମୁଁ ନା ସତରେ ସେଦିନ ନ୍ୟୁ ଇୟର୍ ଆଗ ଦିନ, ନ୍ୟୁ ଇୟର୍ ଆଗ ଦିନ ୱିସ୍ ମୁଁ ଜଣେଇଥିଲି, ତୁମେ ଜଣେଇଥିଲ, ତମେ ଜଣେଇଥିଲ ନା? ମୁଁ ଫୋନ୍ କରିନି, ମୁଁ ରାଗିକି ଏମିତି ଆଇଛି। ମୁଁ ଶଳା ନଈ ବାହାରିକି ଯାଇଛି, ଶୀତରେ କାଦରେ ନଈ ବାହାରିକି ଯାଇଛି, ପୁଣି ରାତିରେ ଆଇଛି ମାନେ ଆଣ୍ଠୁ ଏଇନା କାଦରେ ମୁଁ ଆଇଛି, ପୁରା ନୌକା ବାହାରିକି ଆଣ୍ଠୁ ଏଇନା କାଦରେ ଆଇଛି। ବିଶ୍ୱାସ କରୁଛନ୍ତି କେତେ ଟିକେ ଯାଇଥିଲି, ମାନେ କେତେ ଗୋଟେ ଇଚ୍ଛା ଥିଲା, ଗୋଟେ ମନ ଥିଲା ଯିବା ଆଉ। ତ ସେମିତି ତ ଶୁଣ, ଭିଡ଼ିଓ ଆଜି ଲମ୍ବା କରିବାନି, ଭିଡ଼ିଓ ଏଇଠି ରଖିଦେଉଛୁ। ନେକ୍ସଟ ପାର୍ଟ ଯଦି ଆପଣମାନେ ଚାହିଁବେ, ନେକ୍ସଟ ପାର୍ଟ ସବୁ କିଛି ଅଛି। ୟାଙ୍କୁ କେମିତି କେମିତି କ'ଣ ପାଇଥିଲି ହେଲା କି ନେଇକି ଯାଇଥିଲି, ନେକ୍ସଟ ପାର୍ଟରେ ଅଛି। ଆହୁରି ଭିତରେ ମଜା କଥା ଅଛି। କାହାରି ମାନେ କେହି କାହାରି ମାନେ ଏକ୍ସ କଥା ହେଇନାହିଁ, ସେଇଟା ହବ ସେଇ ପରେ ନେକ୍ସଟ ପାର୍ଟ। ଏକ୍ସ ଅଛି ବାପୁର, ସେ ଏକ୍ସ କଥା ବାହାରିଲେ ବହୁତ ମଜା କଥା ବାହାରିବ ସେଇଟାରେ ଲାଗି। ତ ଯେଉଁମାନେ ଲଭ୍ ଷ୍ଟୋରି କଥା କହୁଥିଲ, ତ ଲଭ୍ ଷ୍ଟୋରି ଆସିଗଲା ଫାଇନାଲି। ଦେଖ, ପାର୍ଟ ଟୁ ଆପଣ ମେସେଜ କରିବି, ପାର୍ଟ ଟୁ ମୁଁ ଆଣିବି, ପାର୍ଟ ଟୁ ଆଣିବି, 6 ମାନେ ମୁଁ ପାର୍ଟ ଟୁ ଆଣିବି। ତ ଚାଲୁ, ଭିଡ଼ିଓ ବେଶୀ ଲମ୍ବା କରିବେନି, ଯାଉଛେ। ଭିଡ଼ିଓ ଯଦି ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ତ ନିହାତି କରିବେ ଆଉ ନେକ୍ସଟ ପାର୍ଟ ଟୁ ପାଇଁ କମେଣ୍ଟ ନିହାତି କରିବେ।
ସେ ପାର୍ଟ ଟୁରେ ଭାଇ ପୁରା ମାନେ ଜବରଦସ୍ତ ଅଛି। ହେଲେ ପାର୍ଟ ଟୁ ଭିଡ଼ିଓ ମୁଁ ଏତେ ଲମ୍ବା କରିବିନି, 15 ମିନିଟ୍ ଭିଡ଼ିଓ ସାରିବି।
ଆପଣମାନେ ତ ଆଗ ପ୍ରାଙ୍କଟାରେ ଜାଣିଥିବେ ଯେ ଆମର ମ୍ୟାରେଜ ମାନେ ୟାଙ୍କ ସହିତ ଯେତେବେଳେ ଆସିଲି ତ ସେତେବେଳେ ୟୁନିକ୍ ଥିଲା, ମାନେ ସମସ୍ତଙ୍କଠୁ ଆମର ୟୁନିକ୍ ଥିଲା। ତ ୟୁନିକ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ। ରାଧେ ରାଧେ।
ଜୟ ଶ୍ରୀରାମ। ଯାଉଛୁ, କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଅ, ହେଲା କି? ଜୟ ଶ୍ରୀରାମ। ଆଉ ସବୁ ପାର୍ଟ ଟୁ ପାଇଁ ଦେଖ।